ତାଲା, ଆମକୁ ପୁରୁଷୋତ୍ତମପୁରର ଉନ୍ନତି ଦରକାର ଥିଲା। କୌଣସି କାମ ହେଉନାହିଁ, ସବୁ ମୌଳିକ କାମ ଗୁଡ଼ାକ ରହିଯାଇଛି। ଆମର ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଆମର ରାସ୍ତାଘାଟରେ କ'ଣ ଯାହା ବି କିଛି ପ୍ରୋବ୍ଲେମ୍ସ ଅଛି, ସେ ସବୁର ସମାଧାନ ପାଇଁ ଆମେ ଧାରଣାରେ ବସିଥିଲୁ। ସାର୍, ଠିକ୍ ତ ଏଇଟା ବି ନାହିଁ କି ଆମେ ଏତେ ଦିନ ଧରିକିନା ଗୋଟେ ବାଥରୁମ୍ ପାଇଁ, ସରି, ଟଏଲେଟ୍ ପାଇଁକା କହି ଚାଲିଛୁ, ରିଜଲ୍ୟୁସନ୍ ହେଲା, ସବୁ ହେଲା, ସେଇଟାର ସମାଧାନ କିଛି ବାହାରିଲାନି। ସେଥିପାଇଁକା ଆଜି ଆମେ ବାଧ୍ୟ ହେଇକିନା ଷ୍ଟେପ୍ସ ନେଲୁ।
କ'ଣ ଷ୍ଟେପ୍ ନେଇଥିଲେ?
କିଛି ନାହିଁ, ଆମେ ଧାରଣାରେ ବସିଲୁ। ଆମେ 31 ତାରିଖ ପାଇଁ ଯାହା ସ୍ୱାୟତ୍ତ ଶାସନ ଦିବସ ପାଇଁ ଯାହା କିଛି ବି ଡିସ୍କସନ୍ ହେଇଥାନ୍ତା, ମିଟିଂ ହେଇଥାନ୍ତା, ସେଇ ମିଟିଂରେ ଆମେ ସମର୍ଥନ କରିଲୁନୁ। କାହିଁକି ନା ଆମକୁ ଏଇସବୁର ରିଜଲ୍ୟୁସନ୍ ଦରକାର ଥିଲା, ଏସବୁର ସଲ୍ୟୁସନ୍ ଦରକାର ଥିଲା। କାମ ହଉ, ପୁରୁଷୋତ୍ତମପୁର ଉନ୍ନତି ହଉ, ପ୍ରଥମେ ଆମକୁ ସେଇଟା ଦରକାର ଥିଲା।
ଆଜି ଯେହେତୁ ତହସିଲଦାର ଆସିଲେ, ଆସିକି ବର୍ତ୍ତମାନ ମିଟିଂ କଲେ, ଏଥିରେ ଆପଣ ସନ୍ତୋଷ ଅଛନ୍ତି ଯେ କାର୍ଯ୍ୟ କାମ ବେଶୀ ଥିଲା?
ଆମେ ତ ସମସ୍ତେ ସନ୍ତୁଷ୍ଟ ଅଛୁ। ସାର୍ ଯେତିକି କହିଛନ୍ତି, ଆମକୁ ବିଶ୍ୱାସ ଅଛି କି ଏଥରଟା ଆଟଲିଷ୍ଟ ଏଇ ଡିସ୍କସନ୍ଟା, ଏଇ ମିଟିଂଟା ବ୍ୟର୍ଥ ଯିବନି, କିଛିଟା ଭଲ ହିଁ ହେବ। ଆଜ୍ଞା।
ଆଗାମୀ ଦିନରେ ଆଉ ଏନ୍ଏସି ଅଫିସ ତାଲା ପଡ଼ିବନି ତ?
କାମ ତ ଭଲ ହେବ। ତହସିଲଦାର ସାର୍ ଆସିଥିଲେ, ସେ ନିଜେ ଆସିକିରି ଆମର ସଲ୍ୟୁସନ୍ କରିକି ଯାଇଛନ୍ତି, ତ ଆମେ କ'ଣ ପାଇଁ ତାଲା ପକେଇବୁ?
ଆଜିର 80ତମ ସ୍ବାଧୀନତା ଦିବସରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଭିନନ୍ଦନ। ପ୍ରଥମ କଥା ହେଲା, ଆମେ ବି ଆମର ଯେଉଁ ବ୍ଲକ ସ୍ତରୀୟ ଚାଲିଥିଲା, ମାନେ ପ୍ରୋଗ୍ରାମ ଚାଲିଥିଲା, ପ୍ରୋଗ୍ରାମ ଭିତରେ ମେସେଜଟା ପାଇଲୁ ଯେ ଏମିତି କିଛି ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଚେୟାରମ୍ୟାନ୍ ଆଉ କିଛି ଆମର କର୍ମଚାରୀ ଥିଲେ, ସେ ଭିତରେ ସବୁ ଅଛନ୍ତି ଆଉ କିଛି ଲୋକ ଧାରଣା ଦେଇଛନ୍ତି। ଆମେ ଇମିଡ଼ିଏଟଲି ଆସି ପହଞ୍ଚିଲୁ। ସେମିତି କିଛି ଇସ୍ୟୁ ନଥିଲା। ତଥାପି ଆମେ ସବୁ କାଉନସିଲର, 10 ଜଣ କାଉନସିଲର ଥିଲେ, ସବୁ କାଉନସିଲରଙ୍କ ସହିତ କଥାବାର୍ତ୍ତା କଲି। ତାଙ୍କୁ ଆଣିକି ଉପରେ ଆମେ ତାଙ୍କ କନଫରେନ୍ସ ହଲ୍ରେ ତାଙ୍କ ସହିତ ଆମେ କଥାବାର୍ତ୍ତା କଲୁ। ଆଉ ତାଙ୍କର ଯେଉଁ ସମସ୍ୟା ଥିଲା, ଆମେ ତାଙ୍କୁ କହିଲୁ କି ଆପଣଙ୍କର ଯାହା ଯାହା ସମସ୍ୟା ଅଛି, ମୁଁ ଜିଲ୍ଲାପାଳଙ୍କୁ ଅବଗତ କରୁ। ପାଞ୍ଚଟି ସମସ୍ୟା କୁହନ୍ତୁ। ସାର୍, ନାଇଁ ସାର୍, ପାଞ୍ଚଟି ସମସ୍ୟା ନେଇ ଆମର ସାତ ଆଠଟି ସମସ୍ୟା ହେବ। ଠିକ୍ ଅଛି, ତାହେଲେ ଆଠଟି ସମସ୍ୟା କହିଲେ। ସେ ଆଠଟି ସମସ୍ୟା ଭିତରୁ ତାଙ୍କର ବହୁତ ଜେନ୍ୟୁନ୍ ସମସ୍ୟା ଗୁଡ଼ାକ ଥିଲା। ଏ ଜେନ୍ୟୁନ୍ ସମସ୍ୟା ଆଠଟି ଗୋଟେ ସମସ୍ୟା ଭିତରୁ ଇମିଡ଼ିଏଟଲି ଆମର ଦୁଇ ତିନିଟି ସମସ୍ୟା ଏଠି ସର୍ଟ ଆଉଟ୍ ହେଇଗଲା, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ବି କହିଲେ ଆଉ ଆମର ଚେୟାରମ୍ୟାନ୍, ରେସ୍ପେକ୍ଟିଭ ଚେୟାରମ୍ୟାନ୍ ସାର୍, ସେ ମଧ୍ୟ କହିଲେ ଯେ ହଁ ଆଜ୍ଞା, ଏଇଟା ଆମେ କରିଦେବୁ। ଆଉ ଯାହା କିଛି କରିବେ, ସେ କହିଲେ କି ଆମ ରେଜୁଲେସନ୍ ମାଧ୍ୟମରେ ଆମର କରିବୁ। ଆଉ ସେଥିପାଇଁ ସମସ୍ତ କାଉନସିଲର ସର୍ବସମ୍ମତିକ୍ରମେ ସେମାନେ ମଧ୍ୟ କହିଲେ, ହଁ ଆଜ୍ଞା, ଆମର ପୁରୁଷୋତ୍ତମପୁରର ଉନ୍ନତି ପାଇଁ ଆମେ ଯାହା କିଛି ହେବ, ଆମେ ସମସ୍ତେ ଏଠି ଲିଖିତ ଭାବରେ ମଧ୍ୟ ଆମେ ରେଜୁଲେସନ୍ ସାଇନ୍ କରିବୁ। ସେଇଟା ସମସ୍ତେ ମଧ୍ୟ ଖୁସି ହେଲେ, ଖୁସି ହେଇକି କହିଲେ। ଆଉ ସେଇଟା ପାଇଁ ସବୁ ଆମର କାଉନସିଲର ଭାଇ ଭଉଣୀମାନଙ୍କୁ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ମ୍ୟାଡ଼ାମକୁ ଆଉ ଚେୟାରମ୍ୟାନକୁ ବହୁତ ବହୁତ ଧନ୍ୟବାଦ। ପ୍ଲସ୍ ଆପଣମାନଙ୍କ ଜନସାଧାରଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ବି ସହଯୋଗ କଲେ, ଯାହାକି ଆମେ ଯାହା କିଛି କରିବା ପୁରୁଷୋତ୍ତମପୁର ଉନ୍ନତି ହେଉ। ଆଉ ପୁରୁଷୋତ୍ତମପୁର ଉନ୍ନତି ପାଇଁ ଆପଣମାନଙ୍କ ମାଧ୍ୟମରେ ଆଉ ଆମର ହନେବଲ୍ ଏମ୍ପିଙ୍କର ରିପ୍ରେଜେଣ୍ଟ ଅଛନ୍ତି, ହନେବଲ୍ ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟ ଅଛନ୍ତି, ଉଭୟ ସେମାନେ ବି ସହଯୋଗ କଲେ। ସହଯୋଗ କରି ଯେମିତି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ଆପଣ ଚେଷ୍ଟା କରି ଜିଲ୍ଲାପାଳଙ୍କୁ ଆପଣ ଟିକେ ଆଜି ଜଣାଇ ଦିଅନ୍ତୁ। ଜଣେଇଦେଲା ପରେ ଯାହା କିଛି ଜିଲ୍ଲାପାଳ ପଦକ୍ଷେପ ନେବେ, ସେଥିରେ ସମସ୍ତେ ରାଜି ହେବେ ବୋଲି କହିକି।
ଏ ଯୋଉ ସ୍ୱାଧୀନତା ଦିବସ ଗୋଟେ ଭଲ ଦିନରେ ଆମର ଏନ୍ଏସି ଚାବି ପକାଇବା, ତାଲା ପକାଇବାଟା, ଏଇଟା ଗୋଟେ ଅଶୋଭନୀୟ ଘଟଣା।
ଆଜ୍ଞା। ନା, ଏଇଟା କିଛି ତାଲା କିଛି ଏମିତି କିଛି ନଥିଲା। ଏଇଟା ସବୁ ଭ୍ରାନ୍ତ ଧାରଣା। ଏଇଟା କ'ଣ ହେଇଛି, ଗୋଟେ ସବୁ ଉଭୟଙ୍କ ମଧ୍ୟରେ ଯେଉଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେଉଁଟାକି ସମସ୍ତଙ୍କ ଭିତରେ କିଛି ଗୋଟେ ଗ୍ୟାପ୍ ଥିଲା। ଏ ଗ୍ୟାପ୍ଟାକୁ ଆମେ ଆସି ଇମିଡ଼ିଏଟଲି ସବୁ ଆମର ଗ୍ୟାପ୍ଟାକୁ ଆମେ ସମସ୍ତଙ୍କ ମାଧ୍ୟମରେ କଥାବାର୍ତ୍ତା କରି ସହଯୋଗର ସୁସ୍ଥ ବାତାବରଣର ସମାଧାନ ହେଇଗଲା। ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ଯାହା ହେବ, ପୁରୁଷୋତ୍ତମପୁରର ଉନ୍ନତି ହିଁ ହେବ।